ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଆପଣମାନେ ବହୁତ ଦିନରୁ କହିଲେଣି ମା ତାରିଣୀଙ୍କର ମେଳା ପୂଜା କିପରି ଆପଣ କରିବେ, ତାପରେ ଗୋଟେ ଭିଡ଼ିଓ ସେୟାର କରିବା ପାଇଁ। ମଝିରେ ତ ମୁଁ ଭୁଲି ଯାଇଥିଲି, ତ ପୁଣି ତା ଉପରେ ଆପଣ କମେଣ୍ଟ କଲେ। ତ ଆଜିର ଭିଡ଼ିଓରେ ମାଆଙ୍କର ପୂଜା ଆପଣ କିପରି କରିବେ, ମାନେ ମେଳା ପୂଜା ଆପଣ କିପରି ଆରମ୍ଭ କରିବେ, କେତେ ପାଳି କରିବେ, ମାଆଙ୍କର ପୂଜା ଯେଉଁଦିନ ମାନେ ମେଳା ଥିବ ସେଦିନ ଆପଣ କ'ଣ ଖାଇବେ, ତା ସହିତ ମାଆଙ୍କର କିଛି ମନ୍ତ୍ରକୁ ନେଇକି ଆଜିର ଭିଡ଼ିଓ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ। ତ୍ରେତୟା ଯୁଗରେ ଯେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ରାବଣ ସହିତ ଯୁଦ୍ଧ କରିବା ପାଇଁ ଯାଇଥିଲେ, ମାନେ ବାହାରିଥିଲେ, ତା ପୂର୍ବରୁ ସେ ମା ଦୁର୍ଗାଙ୍କର ଆରାଧନା କରିଥିଲେ, ମା ଦୁର୍ଗାଙ୍କୁ ପୂଜା କରିଥିଲେ। ତ ମା ଦୁର୍ଗା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପୂଜାରେ ସନ୍ତୁଷ୍ଟ ହୋଇ ଯୁଦ୍ଧରେ ସମସ୍ତ ସଙ୍କଟ ଦୂର କରିବା ପାଇଁ ସଙ୍କଟ ହାରିଣୀ ମା ତାରିଣୀଙ୍କର ରୂପ ନେବେ, ଆଉ ଯଦି ପ୍ରଭୁ ରାମଚନ୍ଦ୍ର ତାଙ୍କୁ ଦେଖିବାକୁ ଚାହିଁବେ ତାହେଲେ ସେ ସେଇଠି ପାଷାଣ ହେଇଯିବେ। ତ ମାଆଙ୍କର ଏ କଥା ଶୁଣିକି ପ୍ରଭୁ ଯେତେବେଳେ ମାଆଙ୍କୁ ଦର୍ଶନ କରିବା ପାଇଁ ଚାହିଁଲେ, ଯାହା ବି ହେଲେ ମାଆଙ୍କର ଦର୍ଶନ ସମସ୍ତେ କରିବାକୁ ଚାହିଁବେ, ତ ମାଆଙ୍କର ଦିବ୍ୟ ରୂପ ଯେତେବେଳେ ପ୍ରଭୁ ଦର୍ଶନ କରିବାକୁ ଚାହିଁଲେ ତ ମା ସେଇଠି ପାଷାଣ ହେଇଗଲେ। ତ ସେବେଠାରୁ ମା ଦୁର୍ଗା ମା ତାରିଣୀଙ୍କ ରୂପରେ ପୂଜା ପାଇଲେ। କେନ୍ଦୁଝରର ରାଜା ଗୋବିନ୍ଦ ଭଞ୍ଜ ମା ତାରିଣୀଙ୍କର ବହୁତ ବଡ଼ ଭକ୍ତ ଥିଲେ। ମା ତାରିଣୀ ତାଙ୍କର ଇଷ୍ଟ ଦେବୀ ଥିଲେ। ତାଙ୍କର ବହୁତ ଇଚ୍ଛା ହେଉଥିଲା ପୁରୀ ଜିଲ୍ଲାରୁ କେନ୍ଦୁଝର ଜିଲ୍ଲାକୁ ନେଇଯିବା ପାଇଁ ମା ତାରିଣୀଙ୍କୁ, କିନ୍ତୁ ସେ ନେବେ କିପରି? ତ ଥରେ ଗୋବିନ୍ଦ ଭଞ୍ଜ ମାନେ ପୁରୀ ରାଜା ଗଜପତି ମହାରାଜଙ୍କୁ ସାକ୍ଷାତ କରିବା ପାଇଁ ଆସିଥିଲେ। ତ ସେଇଠି ସାକ୍ଷାତ କରିବା ସମୟରେ ସେ ତାଙ୍କୁ ଅନୁରୋଧ କଲେ ଯେ ମା ତାରିଣୀଙ୍କୁ ତାଙ୍କ ସହିତ କେନ୍ଦୁଝର ମାନେ ନେଇଯିବା ପାଇଁ। ତ ସେଠି ପୁରୀ ଗଜପତି ମହାରାଜ ମନା କରିଦେଲେ, କାହିଁକି ନା ମା ତାରିଣୀ ଥିଲେ ପାତାଳୀ। ତ ଯେତେବେଳେ ଗଜପତି ମହାରାଜ ଗୋବିନ୍ଦ ଭଞ୍ଜଙ୍କୁ ମନା କରିଦେଲେ ଯେ ମା ତାରିଣୀଙ୍କୁ ସେ ନେଇକି ଯାଇପାରିବେନି, ତ ଗୋବିନ୍ଦ ଭଞ୍ଜଙ୍କର ମନ ବହୁତ ଦୁଃଖ ହେଇଗଲା। ଆଉ ସେ ମା ତାରିଣୀଙ୍କ ପାଖକୁ ଯାଇକି ତାଙ୍କ ଅନୁରୋଧ କଲେ, ତାଙ୍କ ମନ କଷ୍ଟ ହେଇଛି, ସେ ତାଙ୍କ ମନ କଥା ଜଣେଇଲେ। ତ ସେଇଦିନ ରାତିରେ ମା ସ୍ୱପ୍ନାଦେଶ ଦେଲେ, ଗଜପତି ମହାରାଜଙ୍କ ସ୍ୱପ୍ନରେ ଆସିଲେ ଯେ ଗୋବିନ୍ଦ ଭଞ୍ଜ ମୋର ପ୍ରିୟ ଭକ୍ତ, ମୋତେ ତା ସହିତ ଯିବା ପାଇଁ ତୁ ତାକୁ ଅନୁମତି ଦେ। ତ ତାପରେ ଆଉ କ'ଣ, ରାଜାଙ୍କ ଠାରୁ ଯେମିତି ଅନୁମତି ମିଳିସାରିଲା, ଗୋବିନ୍ଦ ଭଞ୍ଜ ବହୁତ ଖୁସି ହେଇଗଲେ। କିନ୍ତୁ ମାଆକୁ ନେବେ କିପରି, ମା ଯିବେ କେମିତି? ତ ମା ସେଠି ଶୂନ୍ୟବାଣୀ କଲେ ଯେ ଯେମିତି ମୁଁ କାଞ୍ଚିରୁ ପୁରୀକୁ ଆସିଥିଲି, ଠିକ୍ ସେମିତି ପୁରୀରୁ କେନ୍ଦୁଝର ମଧ୍ୟ ତୋ ସହିତ ଯିବି, କିନ୍ତୁ ମୋର ଗୋଟିଏ ସର୍ତ୍ତ, ମୋ ଯିବା ସମୟରେ ତୁ ମାନେ ପଛକୁ ଚାହିଁବୁନି। ତ ମା ଗୋବିନ୍ଦ ଭଞ୍ଜ ପଚାରିଲେ ଯେ ମୁଁ ପଛକୁ ଯଦି ଚାହିଁବିନି ତ ମୁଁ କେମିତି ଜାଣିବି ଯେ ମା ତୁମେ ମୋ ସହିତ ଆସୁଛ ବୋଲି? ତ ମା ସେଠି କହିଲେ ଘୋଡ଼ାର ଶବ୍ଦ ତା ସହିତ ମୋର ପାଦର ପାଉଜିର ରୁଣୁଝୁଣୁ ଶବ୍ଦରେ ତୁ ଜାଣିବୁ ଯେ ମୁଁ ତ ପଛେ ପଛେ ଯାଉଛି ବୋଲି, କିନ୍ତୁ ଯେଉଁ ସ୍ଥାନରେ ତୁ ଯଦି ପଛକୁ ଚାହିଁଦେଲୁ ତ ସେଇ ସ୍ଥାନରେ ମୁଁ ପାଷାଣ ହେଇଯିବି। ତ ଏଇ ସର୍ତ୍ତ ଅନୁସାରେ ମା ପଛେ ପଛେ ଆଉ ମାର ଭକ୍ତ ଗୋବିନ୍ଦ ଭଞ୍ଜ ଆଗେ ଆଗେ ଚାଲିଲେ। ଯେମିତି ସେ କେନ୍ଦୁଝର ଜିଲ୍ଲାରେ ପହଞ୍ଚିଲେ, ଶାଳବଣର ଘେରାରେ ମା ପୂଜା ପାଉଛନ୍ତି, ଆପଣମାନେ ଜାଣିଛନ୍ତି। ତ ମା ଯେମିତି ଶାଳବଣରେ ପହଞ୍ଚିଲେ, ମାଙ୍କର ଲୀଳା ସେଠୁ ଆରମ୍ଭ ହେଇଗଲା। ଗୋବିନ୍ଦ ଭଞ୍ଜଙ୍କର ଘୋଡ଼ା ଗୋଟିଏ ପାଦ ମାତ୍ର ଆଗକୁ ଯାଇପାରିଲାନି, ଘୋଡ଼ା ଆଗକୁ ଯାଉନି, ମାଙ୍କର ବି କିଛି ଶବ୍ଦ ଶୁଭୁନି। ତ ଗୋବିନ୍ଦ ଭଞ୍ଜ ପଛକୁ ଅନେଇ ଦେଲେ, ପଛକୁ ଅନେଇ ଦେଖିଲେ ତ ମା ସେଠି ପାଷାଣ ହେଇଗଲେଣି। ତ ସେଇ ଦିନଠାରୁ ମା ସେଠି ଶାଳବଣରେ ପୂଜା ପାଉଛନ୍ତି ମା ତାରିଣୀ ରୂପରେ। ଯେମିତି ଆମର ତ୍ରିନାଥ ମେଳା ହେଇଥାଏ, ଯେମିତି ଆମର ଶନି ମେଳା ହେଇଥାଏ, ସତ୍ୟନାରାୟଣଙ୍କର ପୂଜା ହେଇଥାଏ ସନ୍ଧ୍ୟା ପରେ, ତ ଠିକ୍ ସେମିତି ମା ତାରିଣୀଙ୍କର ମେଳା ବି ସନ୍ଧ୍ୟା ପରେ ହେଇଥାଏ, ମାନେ ରାତ୍ରର ଦ୍ୱିତୀୟ ପ୍ରହରରେ ପୂଜା ହେଇଥାଏ। ନିଶା ମଙ୍ଗଳବାର ଯେମିତି ପୂଜା କରିଥାନ୍ତି ନା, ରାତ୍ରିର ଦ୍ୱିତୀୟ ପ୍ରହରରେ ଟିକେ ଲେଟ୍ରେ ପୂଜା କରିଥାନ୍ତି, ମାନେ 7ଟା 8ଟା ବେଳକୁ ପୂଜା କରିଥାନ୍ତି। ତ ମା ତାରିଣୀଙ୍କ ମେଳା ମଧ୍ୟ ସେମିତି ହେଲା, ଟିକେ ଲେଟ୍ରେ ପୂଜା କରାଯାଇଥାଏ, ରାତ୍ରର ଦ୍ୱିତୀୟ ପ୍ରହର। ତ ଆପଣ ବୁଝିପାରୁଥିବେ କେତେବେଳେ ଆପଣ ପୂଜା କରିବେ। ତ ହେଇଗଲା, ଏତିକି ଜିନିଷ ଆପଣ ଜାଣିଗଲେ। ମାଆଙ୍କର ଯେଉଁ ମେଳା ରହିଛି, ତାରିଣୀ ମାଆଙ୍କର ମେଳା, ସେଇଟା ମଙ୍ଗଳବାରକୁ କରାଯାଇଥାଏ। 3ଟି ମଙ୍ଗଳବାର କରିବାର ନିୟମ ରହିଛି। ତ ଯଦି ଆପଣ ତାରିଣୀ ମାଆଙ୍କର ମେଳା ପ୍ରଥମ କରି ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଯେକୌଣସି ମାସର ଶୁକ୍ଳ ପକ୍ଷ ମଙ୍ଗଳବାରକୁ ଆପଣ ଦେଖିବେ, ହେଲା, ଯେଉଁଦିନ ଆପଣଙ୍କୁ ସୁଟେବୁଲ୍ ହେବ ସେଭଳି ମଙ୍ଗଳବାର ଆପଣ ନେବେ। ନେଲେ ତାପରେ ପ୍ରଥମ କରି ଯେତେବେଳେ ପୂଜା କରିବେ ତ ଆପଣଙ୍କୁ ସଂକଳ୍ପ କରିବାକୁ ପଡ଼ିବ। ଆପଣ ମାନସିକ କରିଥିବେ ଯଦି 3ଟା ମଙ୍ଗଳବାର କରିବେ, ଗୋଟିଏ ମାସର 3ଟା ମଙ୍ଗଳବାର ଯଦି କରିବେ, କି ବର୍ଷ ସାରା କରିବାକୁ ଚାହୁଁଛନ୍ତି, କି ଯେପରି ଆପଣ କରିବାକୁ ଚାହୁଁଛନ୍ତି, ଯେତେ ବର୍ଷ କରିବାକୁ ଚାହୁଁଛନ୍ତି, ତ ସେଇଭଳି ଆପଣ ସଂକଳ୍ପ ନେବେ। ଯେହେତୁ ଆପଣ ପ୍ରଥମ କରି ଆପଣ ଆରମ୍ଭ କରିବେ, ତ ଭଲ ହେବ ଆପଣ ବ୍ରାହ୍ମଣଙ୍କ ଦ୍ୱାରା ଆରମ୍ଭ କରିବେ। ମେଳା କରୁଛନ୍ତି ତ ଟିକେ ମେଳାରେ ହୋମ କରେଇଥାନ୍ତି, ହୋମ କରେଇଲେ ଭଲ। ତ ଛୋଟ ହୋମ ଟିକେ ଆପଣ କରେଇ ପାରିବେ, ଆଉ ସେ ବ୍ରାହ୍ମଣଙ୍କ ଦ୍ୱାରା ହେଲେ ଆହୁରି ଭଲ। ପ୍ରଥମ କରି ଆପଣ ଯେତେବେଳେ କରିବେ ତ ବ୍ରାହ୍ମଣଙ୍କ ଦ୍ୱାରା କରେଇଦେବେ, ତାପରେ ଆପଣ ନିଜେ କରିପାରିବେ। ଏତିକି ବୁଝିହେଲା। ତାପରେ ମେଳାରେ ଆପଣ ଯେମିତି ମାଆଙ୍କର ଯେଉଁଠି ଆସ୍ଥାନ ଦେବେ, ଯେଉଁଠି ମାଆଙ୍କୁ ବସେଇବେ, ତ ସେ ଜାଗାଟିକୁ ତ ପ୍ରଥମେ ସ୍ୱଚ୍ଛ କରିବେ, ଗୋବର ପାଣିରେ ଭଲ ଭାବରେ ଲିପିଦେବେ, ନହେଲେ ଯଦି ପ୍ଲାଷ୍ଟର ତ ଆଜିକାଲି ସମସ୍ତେ ଟାଇଲ୍ ଘର ହେଲାଣି, ତ ସେ ଜାଗାଟିକୁ ଗଙ୍ଗା ଜଳରେ ଆପଣ ପୋଛାପୋଛି କରିଦେଲେ ହେଲା। ପୋଛି ଦେଇ ସାରିବା ପରେ ଆପଣଙ୍କୁ ଗୋଟେ ପିଢ଼ା ଦରକାର, ଯେଉଁଠି ମାଆଙ୍କୁ ଆପଣ ବସେଇବେ, ଆସ୍ଥାନ ଦେବେ, ସେ ପିଢ଼ା ଗୋଟେ ନେବେ, ତା ଉପରେ ପିଢ଼ାର ଆସନ ଗୋଟେ ନେବେ। ମାଆଙ୍କର ଯଦି ଫଟୋ ଅଛି ଫଟୋ ମଧ୍ୟ ନେଇପାରିବେ। 3ଟି ଗୁଆ ଆପଣଙ୍କୁ ଦରକାର।
ତିନୋଟି ଗୁଆ ମୁଁ କହିଦେଉଛି, ତିନୋଟି ଗୁଆ କ'ଣ ଦରକାର। ତିନୋଟି ଗୁଆ ହେଲା, ମଝିରେ ଯେଉଁ ଗୁଆଟିକୁ ରଖିବେ, ପିଢ଼ା ଉପରେ ଯେଉଁଠି ଗୁଆ ରଖିବେ ନା, ଟିକେ ଅକ୍ଷତ ରଖିବେ, ତା ଉପରେ ଗୁଆକୁ ରଖିବେ। ହେଲା, ମଝିରେ ଯେଉଁ ଗୁଆଟି ରହିବ ସିଏ ହେଉଛନ୍ତି ମା ତାରିଣୀଙ୍କ ଉଦ୍ଦେଶ୍ୟରେ ଆପଣ ରଖିବେ। ମା ତାରିଣୀଙ୍କୁ ସେଠି ଗୁଆ ରୂପରେ ଆପଣ ଆସନ ଦେଲେ, ବୁଝିହେଲା? ତ ମା ତାରିଣୀଙ୍କର ବାମ ପଟେ, ମା ତାରିଣୀଙ୍କର ବାମ ପଟେ ଗଣେଶଜୀଙ୍କୁ ସ୍ଥାପନା କରିବେ। ସେମିତି ଅକ୍ଷତ ଟିକେ ରଖିବେ, ଗୁଆ ରଖିଲେ, ସିଏ ହେଲେ ପ୍ରଭୁ ଶ୍ରୀ ଗଣେଶ। ମାଙ୍କର ଦକ୍ଷିଣ ପଟେ, ମାନେ ଡାହାଣ ପଟରେ ଯେଉଁ ଗୁଆକୁ ଆପଣ ସ୍ଥାପନା କରିବେ, ସିଏ ହେଉଛନ୍ତି ତ୍ରିଦେବଙ୍କ ଉଦ୍ଦେଶ୍ୟରେ ସେ ଗୁଆଟିକୁ ରଖିଲେ। ଅକ୍ଷତ ରଖିବେ, ତାପରେ ଯେଉଁ ଗୁଆ ରଖିବେ ସିଏ ହେଉଛନ୍ତି ତ୍ରିଦେବ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ଉଦ୍ଦେଶ୍ୟରେ ସେ ଗୁଆକୁ ଆପଣ ସ୍ଥାପନା କଲେ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମାନେ ଗୋଟିଏ ଗୁଆ ହେଲେ ତ୍ରିଦେବ, ଆଉ ମଝି ଗୁଆଟି ହେଲେ ମା ତାରିଣୀ, ଆଉ ଏପଟେ ଯେଉଁ ଗୁଆ ରହିଲେ ବାମ ପଟେ ସିଏ ହେଲେ ଶ୍ରୀ ଗଣେଶ। ବୁଝିହେଲା? ଶ୍ରୀ ଗଣେଶ, ମା ତାରିଣୀ, ତ୍ରିଦେବ। ହେଲା, ଏତିକି ବସେଇ ସାରିବେ। ତାପରେ ଯେକୌଣସି ପୂଜା ଆମେ ଆରମ୍ଭ କରିଥାନ୍ତି, ଆମେ ପଞ୍ଚଦେବତାଙ୍କୁ ସ୍ମରଣ କରିଥାନ୍ତି, ତାଙ୍କ ଉଦ୍ଦେଶ୍ୟରେ ଗୋଟେ କଳସ ବସେଇଥାନ୍ତି। ତ ଆପଣ କଳସ ସ୍ଥାପନା କରିବେ, ଠାକୁରଙ୍କୁ ଯେଉଁଠି ବସେଇବେ ଠାକୁରଙ୍କର ବାମ ପଟେ ଆପଣ କଳସ ସ୍ଥାପନା କରିବେ। ବୁଝିହେଲା? ମା ତାରିଣୀଙ୍କୁ ଅତି ପ୍ରିୟ ହେଇଥାଏ ବେଲପତ୍ର, ଲାଲ ମନ୍ଦାର ଏବଂ ଦୁବ। ତେଣୁ ମାଙ୍କ ପୂଜାରେ ଏ ତିନୋଟି ଜିନିଷ ନିଶ୍ଚିତ ରୂପରେ ଅର୍ପଣ କରିବେ। ତା ସହିତ ଅପରାଜିତା ଫୁଲ ମଧ୍ୟ ମାଙ୍କୁ ପ୍ରିୟ ହେଇଥାଏ, ତ ଚେଷ୍ଟା କରିବେ ସେ ଫୁଲ ମଧ୍ୟ ମାଙ୍କୁ ଦେବା ପାଇଁ। ହେଇଗଲା। ତାପରେ ତିନୋଟି ଗୁଆ ଯେଉଁଠି ଆପଣ ସ୍ଥାପନା କରିଥିବେ, ତିନୋଟି ଗୁଆଙ୍କୁ ଆପଣ ଚନ୍ଦନ, ସିନ୍ଦୁର, ପୁଷ୍ପ ଦେଇକି ପୂଜା କରିବେ। ତ ମାଙ୍କୁ ଯେହେତୁ ଲାଲ ରଙ୍ଗ ପ୍ରିୟ, ତ ଲାଲ ଚନ୍ଦନ ଦେବା ପାଇଁ ଚେଷ୍ଟା କରିବେ ଯଦି ମିଳିଲା। ଯଦି ନାହିଁ, ତାହେଲେ ଯେକୌଣସି ଚନ୍ଦନ ଆପଣ ଘରେ ରଖିଛନ୍ତି ସେ ଚନ୍ଦନ ମଧ୍ୟ ଦେଇପାରିବେ, କିଛି ଅସୁବିଧା ନାହିଁ। ତାପରେ ମା ତାରିଣୀଙ୍କର ଭୋଗରେ ଆପଣ କ'ଣ ନେବେ? ଭୋଗରେ ଆଉ କ'ଣ, ଆପଣ ସମସ୍ତେ ଜାଣିଛନ୍ତି ମାଙ୍କୁ ନଡ଼ିଆ ଅତି ପ୍ରିୟ ହେଇଥାଏ। ତେଣୁ ମାଙ୍କ ଭୋଗରେ ନିହାତି ରୂପରେ ନଡ଼ିଆଟିଏ ରହିବ। ତ ତା ସହିତ ଆପଣ ପଞ୍ଚାମୃତର ଭୋଗ ମଧ୍ୟ ଲଗେଇ ପାରିବେ। ମାଙ୍କୁ ପଞ୍ଚାମୃତ ବି ଅତି ପ୍ରିୟ ହେଇଥାଏ। ଉଖୁଡ଼ାର ଭୋଗ ଲଗେଇ ପାରିବେ, ଉଖୁଡ଼ା ମଧ୍ୟ ମାଙ୍କର ପ୍ରିୟ ହେଇଥାଏ। ତା ସହିତ ପଣା ଭୋଗ ମଧ୍ୟ ଲଗେଇ ପାରିବେ। ପଣାରେ ଆପଣ ଯେମିତିକି ନଡ଼ିଆ, କଦଳୀ, ଗୁଡ଼, ଗୋଲମରିଚ, କ୍ଷୀର ଏସବୁ ମିଶେଇକି ଆପଣ ପଣା ପ୍ରସ୍ତୁତ କରିପାରିବେ। ସେଥିରେ ଫଳମୂଳ ଯଦି ପକାଇବାକୁ ଚାହିଁବେ ପକାଇ ପାରିବେ। ଏ ତ ଯାହା ବି ଯେମିତି ଆପଣଙ୍କୁ ସୁବିଧା ହେବ, ଆପଣଙ୍କ ସ୍ନେହ, ଆପଣଙ୍କ ଶ୍ରଦ୍ଧା, ସେମିତି ପଣା କରିକି ମାଆଙ୍କୁ ଆପଣ ଅର୍ପଣ କରିପାରିବେ। ଇଏ ତ ହେଇଗଲା ମାଆଙ୍କର ଭୋଗ ବିଷୟରେ। ତାପରେ ମାଆଙ୍କୁ ଝୁଣା ହେଉଛି ଅତି ପ୍ରିୟ। ତ ମାଆଙ୍କର ଉଦ୍ଦେଶ୍ୟରେ ଗୋଟେ ଘିଅ ଦୀପ ଲଗେଇବେ, ତା ସହିତ ଝୁଣାରେ ଆଳତି କରିବେ। ଝୁଣାରେ ଆଳତି କରିସାରିକି ଆପଣ କର୍ପୂର ଆଳତି କରିବେ ମାଆଙ୍କର ମୂଳ ମନ୍ତ୍ର ଜପ କରିକି। ମନ୍ତ୍ର ବିଷୟରେ ମୁଁ କହିବି, ଆପଣ ଟେନସନ୍ ନିଅନ୍ତୁନି, ମୁଁ କହିବି। ଶଙ୍ଖ, ଘଣ୍ଟି, ହୁଳାହୁଳିରେ ମାଆଙ୍କର ପୂଜା କରିବେ ଆଉ ମାଆଙ୍କୁ ବନ୍ଦାପନା କରିବେ। ପୂଜା ଶେଷରେ ମାଆଙ୍କୁ କ୍ଷମା ପ୍ରାର୍ଥନା କରିବାକୁ ଜମା ବି ଭୁଲିବେନି। ମୁଁ ସବୁବେଳେ କହିଥାଏ ଯେ ଆମେ ଯେତେ ସ୍ନେହରେ, ଯେତେ ଶ୍ରଦ୍ଧାରେ ପୂଜା କଲେ ବି ଆମ ଦ୍ୱାରା କିଛି ନା କିଛି ଭୁଲ ତ୍ରୁଟି ହେଇଯାଇଥାଏ। ତ ତା ପାଇଁ ଆପଣ କ୍ଷମା ପ୍ରାର୍ଥନା କରିଦେବେ। ପୂଜା ଶେଷରେ କଳସଙ୍କୁ ଟିକେ ଘୁଞ୍ଚେଇକି ଆପଣ ବିସର୍ଜନ କରିଦେବେ। ତାପରେ ଆପଣ ପୂଜା ଯାହା ବି ଠାକୁରଙ୍କୁ ଆଉ ଯାହା ବି ଆସ୍ଥାନ ଲଗେଇଥିବେ ଆପଣ ଉଠେଇ ପାରିବେ। ପୂଜାରେ ଯାହା ବି ଭୋଗ ହେଇଥିବ, ସେ ଭୋଗକୁ ଆପଣ ସାହି ପଡ଼ିଶାରେ ବାଣ୍ଟିବେ ନିଶ୍ଚିନ୍ତ। ବାଣ୍ଟିଲେ ବହୁତ ଭଲ ଆଶୀର୍ବାଦ ମିଳିଥାଏ। ବାଣ୍ଟିଲେ ମଧ୍ୟ ଆମର ସମ୍ପର୍କ ଭଲ ହେଇଥାଏ। ହେଲା, ଯାହା ବି ଆପଣ ଭୋଗ କରିଥିବେ ଟିକେ ଅଧିକ କିନା କରିବେ। ପଣା ଭୋଗ ଟିକେ ଅଧିକ କିନା କରିପାରିବେ, ନହେଲେ ଫଳମୂଳ ଯାହା ଭୋଗ ଲଗେଇଥିବେ ତାକୁ ଟିକେ ଅଧିକ କିନା କରିଥିବେ, ତ ଆପଣ ସାହି ପଡ଼ିଶାରେ ବାଣ୍ଟି ପାରିବେ। ବେଶୀ ନହେଲେ ଜଣେ ଦୁଇ ଜଣଙ୍କୁ ବାଣ୍ଟିଲେ ବି ହେଇଯିବ। ହେଲା, ସେତିକି ଚେଷ୍ଟା କରିବେ। ବ୍ରାହ୍ମଣଙ୍କୁ ଡକେଇଥିବେ ଯେଉଁ ଆପଣ, ବ୍ରାହ୍ମଣଙ୍କୁ ଆପଣ ସଞ୍ଚା ଦେଇକି, ଦକ୍ଷିଣା ଦେଇକି ବିଦାୟ ଦେବେ। ମାନେ ତାଙ୍କୁ ବି ଅସନ୍ତୁଷ୍ଟ କରିବେନି। ମାନେ କହିବାର ଅର୍ଥ କ'ଣ, ଗୋଟେ ଗୋଟେ ବ୍ରାହ୍ମଣ ବି ସେମିତି ଥାଆନ୍ତି, ଟିକେ ଲୋଭୀ ଟାଇପ୍ର, ତାଙ୍କୁ ଯେତେ ଅଧିକ ଦେଲେ ସେ ସନ୍ତୁଷ୍ଟ ହୁଅନ୍ତିନି। ଆଉ ଗୋଟେ ଗୋଟେ ବ୍ରାହ୍ମଣ ଏମିତି ଥାଆନ୍ତି, କିଛି ଡିମାଣ୍ଡ କରନ୍ତିନି, ତାଙ୍କୁ ଯାହା ଦେଲେ ସେମାନେ ଖୁସି ହେଇଯାଆନ୍ତି। ମାନେ ଆପଣଙ୍କ ଏରିଆରେ ଯେମିତି ଯାହା ସୁବିଧା ଦେଖିକି ଆପଣ କରିବେ। ଏତିକି ହେଇଗଲା। ତାପରେ ଆସିଲା ଆପଣ ଖାଇବେ କ'ଣ। ଯେକୌଣସି ପୂଜା ବ୍ରତ ହେଇଥାଏ, ପ୍ରାୟ ସମସ୍ତଙ୍କର ମୁଣ୍ଡରେ ଥାଏ ଯେ ବ୍ରତରେ ଆମେ କ'ଣ ଖାଇବୁ। ଯେଉଁଦିନ ମେଳା ଥିବ ସେଦିନ ତ ଆପଣ ସକାଳୁ ମାନେ ଯେମିତି ମୁଣ୍ଡ ଧୋଇକି ରହିଥିବେ, ଅରୁଆ ଆପଣ ଖାଇପାରିବେ, କିଛି ଅସୁବିଧା ନାହିଁ। ଅରୁଆ ଆପଣ ଖାଇପାରିବେ। ବିନା ପିଆଜ ରସୁଣ ବାଲା ଖାଦ୍ୟ ମାନେ ଘରେ ବନେଇବେ, ଘର କଥା କହୁଛି, ଘରେ ବନେଇବେ। ସେଦିନ ପିଆଜ ରସୁଣ ବି ଆପଣ ଘରେ କରିବେନି, କାହିଁକିନା ଘରେ ଯଦି ମେଳା କି କିମ୍ବା କିଛି ପୂଜା ରହୁଛି, ସେଦିନ ପିଆଜ ରସୁଣ ଘରେ କଲେ ଭଲ ନୁହଁ। ଦିନବେଳା ଆପଣ ଯେହେତୁ ଏ ସନ୍ଧ୍ୟା ପୂଜା, ତ ଦିନରେ ଆପଣ ସାତ୍ୱିକ ଭୋଜନ କରିବେ। ରାତିରେ ଆପଣ ପୁରୀ, ପରଟା, ବିନା ପିଆଜ ରସୁଣର ତରକାରୀ ଖାଇପାରିବେ। ଯାହା ପଣା ଭୋଗ ଲଗେଇଥିବେ ତାକୁ ମଧ୍ୟ ଖାଇପାରିବେ। ସେମିତି କିଛି ନାହିଁ, ବାସ୍ ଖାଲି ଚେଷ୍ଟା କରିବେ ବିନା ପିଆଜ ରସୁଣର ଖାଦ୍ୟ ନ ଖାଇବା ପାଇଁ। ଅରୁଆ ଭାତ, ଖେଚୁଡ଼ି କରିପାରିବେ, କାନିକା କରିପାରିବେ, ଯାହା ବି ଆପଣଙ୍କୁ ସୁବିଧା ଆପଣ କରିକି ଖାଇପାରିବେ। ଏତିକି ସରିଲା। ତାପରେ ଆମର ମନ୍ତ୍ର। ମନ୍ତ୍ର ଆପଣ କ'ଣ ଜପ କରିବେ, ମୁଁ ସ୍କ୍ରିନ୍ରେ ଦେଇଦେବି ମାଆଙ୍କର ଗାୟତ୍ରୀ ମନ୍ତ୍ର, ତା ସହିତ ମାଆଙ୍କର ଆବାହନର ମନ୍ତ୍ର, ମାଆଙ୍କୁ ଆପଣ କିପରି ଆବାହନ କରିବେ ତାର ମନ୍ତ୍ର, ତାପରେ ମାଆଙ୍କର ଜପ ମନ୍ତ୍ର। ମାଆଙ୍କର ଜପ ମନ୍ତ୍ରରେ ଏତେ ଶକ୍ତି ରହିଛି। ମାଆଙ୍କର ଜପ ମନ୍ତ୍ର ଯଦି ଆପଣ ଜପ କରୁଛନ୍ତି, ତାହେଲେ ଯେମିତିକି ଅକାଳ ମୃତ୍ୟୁ ହେଲା କି ଗ୍ରହ ଦୋଷ ହେଲା, ଗ୍ରହ ପୀଡ଼ା ହେଲା, ଯେତେ ବାଧାବିଘ୍ନ ରହିଛି ନା ଘରେ କିଛି, ମାନେ ଆମର ଯେମିତି ଥାଏ ବାସ୍ତୁ ଦୋଷ, ସେଇଟା ବି ସବୁ ପ୍ରକାର ବାଧାବିଘ୍ନ ଦୂର ହେଇଯାଇଥାଏ ମାଆଙ୍କର ଜପ ମନ୍ତ୍ର ଦ୍ୱାରା। ମା ତାରିଣୀଙ୍କ ଆବାହନ ମନ୍ତ୍ରରେ ଯେ ମାନେ ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଛି, ମାନେ ମଙ୍ଗଳକୁ ମୁଁ ମାଙ୍ଗଳ ବୋଲି ଲେଖିଦେଇଛି, ମରେ ଆକାର ଦେଇଦେଇଛି।
ସେଥିପାଇଁ ମୋତେ କ୍ଷମା କରିଦେବେ। ମାଙ୍କର ଆବାହନ ମନ୍ତ୍ର ହେଉଛି ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ରୟମ୍ବକେ ଦେବୀ ନାରାୟଣୀ ନମସ୍ତୁତେ। ଦେବୀ ବୋଲି ସମ୍ବୋଧନ କରିବେ, ହେଲା। ଏ ତ ଏତିକି ହେଉଛି ମାଙ୍କର ଆବାହନ ମନ୍ତ୍ର। ତାପରେ ଆମର ମା ତାରିଣୀଙ୍କର ଗାୟତ୍ରୀ ମନ୍ତ୍ର। ଗାୟତ୍ରୀ ମନ୍ତ୍ର ହେଉଛି ଓମ୍ ନାରାୟଣ ବିଦ୍ମହେ ତାରିଣାୟ ଧୀମହି ତନ୍ନୋ ଘୋର ପ୍ରଚୋଦୟାତ୍। ବୁଝିହେଲା? ମୁଁ ଆଉଥରେ ଗାଇକି ଶୁଣେଇ ଦେଉଛି। ଓମ୍ ନାରାୟଣ ବିଦ୍ମହେ ତାରିଣାୟ ଧୀମହି ତନ୍ନୋ ଘୋର ପ୍ରଚୋଦୟାତ୍। ତ ଇଏ ହେଉଛି ମା ତାରିଣୀଙ୍କର ଗାୟତ୍ରୀ ମନ୍ତ୍ର। ମାଙ୍କର ପୂଜା ଦିନରେ ଆପଣ ଯେତେବେଳେ ଜପ କରିବାକୁ ଚାହିଁବେ, ତ ମାଙ୍କର କେଉଁ ମନ୍ତ୍ରରେ ଜପ କରିବେ? ତାରିଣୀ ମାଙ୍କର ଜପ ମନ୍ତ୍ର ଓମ୍ ଐଂ ହ୍ରୀଂ ଶ୍ରୀଂ ତାରିଣୌ ନମଃ। ଓମ୍ ଐଂ ହ୍ରୀଂ ଶ୍ରୀଂ ତାରିଣୌ ନମଃ। ଏଇ ମନ୍ତ୍ରରେ ମାଙ୍କୁ ଆପଣ ଜପ କରିପାରିବେ। ଏବେ ଆଶା କରୁଛି ମା ତାରିଣୀଙ୍କର ମେଳାର ପୂଜାର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଆପଣମାନଙ୍କୁ କିଛି ସାହାଯ୍ୟକାରୀ ହେଇଥିବ, କିଛି ହେଲ୍ପଫୁଲ୍ ଜିନିଷ ଆପଣଙ୍କୁ ମିଳିଥିବ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ତା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ରିଲେଟେଡ଼୍ ଆପଣଙ୍କ ପାଖରେ କିଛି ବି ପ୍ରଶ୍ନ ଥିଲେ ଆପଣ ପଚାରିପାରିବେ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଓମ୍ ନମଃ ଶିବାୟ।